ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ପିଙ୍କି ଅଲ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଚାଲ ପିଙ୍କି ଅଲ୍ଟା ବ୍ଲଗ୍କେ welcome କର୍ମା ଆଉ ଷ୍ଟାର୍ଟ ବି କର୍ମା। ଆମର ପୁତକୁଲୁ ଆସିଗଲାନ। ଭିଡ଼ିଓ ଅନ୍ ହେଲା ବେଲେ ସେ ଆସି ଯାଇଥିବା ନ, ଆଉ ମତେ ବି ଖୁସି ଲାଗ୍ସି କି ସେ ଆସିଗଲେ କମ୍ ସେ କମ୍ ଟିକେ ଟିକେ ତାର କିଛି ବି କ୍ୟାପଚର ଡେଲି ଡେଲି ହୁଏ, ହଁ କି ନାଇଁ? ସେ ବଡ଼ ହେଲେ କମ୍ ସେ କମ୍ ଦେଖିପାରବା, ହଁ କି ନାଇଁ? ଆଉ ମୁଇଁ ନେକା ଭାତ ଡାଲି କରିଦେଲି ନ, ଆଉ ଏଇଟା ଆମେ କଡ଼େଇ ବସେଇଥିଲି, ଆଉ ଜଣେ ଆସିଗଲେ କି ନାଇଁ, ତ ଫେର ସିଆଡ଼େ ଦେଇଥିଲି ଟିକେ।
No. No. No.
ଆଉ ଏଟା ଆଳୁ ଆମର ପୁତଲୁ କହୁଛି ମତେ ଆଳୁ କରିଦବ, ଆଳୁ କରିଦବ। ସେ ନିଜେ ଏଟା କାଟିଛି ଆଜି। ଆଳୁ ଭାଜି ଦିଅ, ଆଳୁ ଭାଜି ଦିଅ ବୋଲି ମତେ ରଗଉଛି କି ଆଳୁ ଭୁର୍ଜି କରିଦିଅ। ଯେନ୍ ଝିଲି ଯେନ୍ ନି ଯେନ୍ ଫ୍ରେଣ୍ଡ, ସେ ଅଣ୍ଡା ଭୁର୍ଜି ବୋଲି କହେ କି ନାଇଁ, ତ ତାକେ ନେକା ଇଏ ସବୁବେଳେ ହେଟାକେ କମେଣ୍ଟ କରସି ଭୁଜି ଭୁର୍ଜି ବୋଲିକିରି, ଭୁଜିଆ ଇଏ କାଣା କାଣା ବୋଲୁଥିସି। ଆଉ ଦେଖୁନ୍, ସମସ୍ତଙ୍କର ଅଲଗା ଅଲଗା ଡାଲି ଆଉ ଭାତ କରିଦେଲି ନା, ଡାଲମା ଭାତ। ହଁ, ଏଟା ମୋର ହଜବେଣ୍ଡ ଲାଗି, ସେ ରୁଟି ଖାଇବେ, ତାଙ୍କ ଲାଗି ଏଟା କୋବି କରିଦେବି, ତରକାରୀ ମସଲା ଦେଇକି ଟିକେ କରିଦେବି। ଆଉ ଏଟା ନେକା ପୁତୁଲୁ ଲାଗି ଆଳୁ ଭଜା ଆଉ ମାଛ ତରକାରୀ ନେକା କାଲିଟା ଅଛି ହେଲା। ତ ମୁଇଁ ନାସ୍ତା ବି ନାଇଁ କରବାର। ଆଉ ଟାଇମ୍ କେତେ ହେଲା ନା ଦେଖେଇ ଦଉଛେ ହେଲା। ଡେଲି ରୁଟିନ୍ ଦେଖୁନ୍ କେନ୍ତା ଯେ। ଟାଇମ୍ କେତେ ହେଇଗଲାନ? 1 ବାଜିଗଲାନ ହେଲା, 1 ବାଜବା ଆଉ 15 ମିନିଟ୍। ଆମେ ମହାତ୍ମା ଗାନ୍ଧୀ ଏବେ ତକ୍ ନାସ୍ତା ବି ନାଇଁ କରବାର। ତ ଟିକେ ନାସ୍ତା ମୁଇଁ କରିଦେସି, ବହୁତ ବି ଭୋକ କଲାନ। ତାପରେ ମୋର ହଜବେଣ୍ଡ କେବେ ଫୋନ୍ କରିଥିଲି, ସେ କହୁଥିଲେ କି ପହଞ୍ଚୁଛେ କହୁଥିଲେ। ଆଉ ନାସ୍ତାରେ ନିକା ସମସ୍ତେ ସବୁ ଖାଇ ସାରିଦେଲେନ, ଆଉ ମୋର ଭାଇଗରେ ଅଛି ଖାଲି ମିଠା ଆଉ ପରଟା ଗୁଟେ ହେଲା।
ହଁ, ତମକେ କିଏ କହିଥିଲା ଗୁଟେ ବନା ବୋଲି?
ନାଇଁ, ମୁଇଁ ଗୁଟେ ଏକା ଖାଇସି, ମତେ ଭଲ ଲାଗେ 10ଟା ଖାଇବା ଲାଗି ସକାଳୁ ସକାଳୁ ହେଲା। ରାତି ହେଲେ କମ୍ ସେ କମ୍ ଯୋଡ଼େ ତିନିଟା ଆରାମସେ ଖାଇବା, ଆଉ ସକାଳ ବେଳା ଲେଖା ଗୁଟେ ଏକା ଖାଇବା। ଏଇନା ବି 1 ବାଜିଗଲାନ, ତ ଗୁଟେ ଏକା ଖାଇଲେ ଠିକ୍, ହଁ କି ନାଇଁ?
ବାह, ତ 10 ବଜେ ଖାଇଲେ ତ କାଣା ଗୋଟେ ଅନ୍ୟ ପାପ ହେଇଯିବା।
ଦେଖ ଦେଖ ନା।
ନା। ନା।
ଆଉ ମିଠା ଖାଇବା ପରଟା ସାଙ୍ଗେ ଭଲ ଲାଗ୍ସି, ମତେ ଭଲ ଲାଗ୍ସି।
ମିଠା ତ ସବୁ।
ପରଟା ଆଉ ମିଠା ମସ୍ତ।
ଆଉ ପରଠା ଆଉ କଞ୍ଚା କୋବି।
ଆଉ ମୁଁ ନେଇକା ଏବେ ସର୍ଟସ୍ ଭିଡ଼ିଓ ବନଉଥିଲି, ତ ନେଇକା ଆମେ ଟପ୍ଟେ ପିନ୍ଧିଛେ, ଏଟାକେ ଚେଞ୍ଜ କରିଦେମି। ଏବେ ଜଷ୍ଟ ବନଉଥିଲି, ତ ବନେଇ ସାରିଲି। ଆଉ ମତେ ପଚାରୁଥିଲେ ଇନଷ୍ଟା ଆଇଡି କାଣା, ଇନଷ୍ଟା ଆଇଡି କାଣା ବୋଲି। NandaMuskan123, ପ୍ଲିଜ ସେଠି ଯାଇକିରି ମତେ ଫଲୋ କରୁନ୍।
ମମ୍ମି, ସବକନୁ ସୁନ୍ଦର ଟିଫିନ କେନ୍ଟା? ଇଟା।
NandaMuskan123ରେ ଫଲୋ କରୁନ୍ ମତେ। ମତେ କିଏ ମନେ ପକଉଛି କା? ବହୁତ ମିସ୍ କରୁଛି ବୋଧେ କିଏ ମତେ। ମୋର ମା ହେଲେ ତଣ୍ଟିରେ ଲଟକି ଯାଉଛି ମୋର। ମୁଁ ସାରି ଦେସି ନ ଥରେ, ଆଉ ଦୁଇଥର କେତେ ଖାଉଥିବି, ହଁ କି ନାହିଁ? ଜଲ୍ଦି ମତେ ରାନ୍ଧବାକେ ଅଛି, 1 ବାଜିଗଲାନ, ମୋ ହଜବେଣ୍ଡ ପଳେଇ ଆଇବେ, ଫେର୍ ରୁଟି ବି ବନାବାର ଅଛି, ଭଜା ଦୁଇଟା କରବାର ଅଛି, ଆଉ ଫେର୍ ଏଟା ରୁଟି ବନାବାର ଅଛି। କମ୍ପ୍ଲିଟ୍।
ନ।
ଚଟକି ରଖିଦେଲି ନା। Thank you.
ମିଠା ଖାଇଲା ପରେ ସବକେ ପାଣି।
ଝି ମାନେ ଏକା ମା ମାନଙ୍କର ମନର କଥା ବୁଝି ପାରସନ୍, ହଁ କି ନାଇଁ? ମତେ ଲାଗେ ଯାହା ବି ହଉ ଟୁକେଲଟେ ଆଉ ପିଲାଟେ ଜନ୍ମ କରିବା କଥା।
ଆରେ ହେଟା ନାଇଁ, ମିଠା ଖାଇଲା ପରେ ସବକେ ପାଣି ଦରକାର ପଡେ, ସେଟା ମତେ ଆଗରୁ ଜଣା ଅଛି।
ସତେ କାଁ?
ଆଉ କାଣା?
ସେଥିଲାଗି ତ ମୁଇଁ କହେସି ମୋର୍ ପୁତନୁ ବୋଲସି, ପୁତନୁ।
ବାବା।
ଏଇ ଗ୍ଲାସରେ ମୋର୍ ଜୀବନରେ ଗୋଟେ ଗ୍ଲାସ ପିଇ ନାଇଁ ପାରବାର ପାରମି। ମାନେ ମୋର୍ ହଜବେଣ୍ଡ କେ ଦେଲେ ପାଣି ଗ୍ଲାସରେ ଦେସି, କୁଣିଆ କୁଣି ଆଇଲେ ନାଇଁ ଦିଏ ବୋଲୁନ୍ ତ ଲାଜେ ମୋର୍ ଜିମି ବୋଲସି। ଏଡ଼େ ବଡ଼ ଗ୍ଲାସରେ ଦେଖୁନ୍, ଟିକେ ଗ୍ଲାସରେ ଦେବେ ଯେ ସେ ଲୋକ ହେଲେ ପିଇ ପାରବା ଯାହାକେ ଦେବେ। ଲେକିନ୍ ମୋର୍ ହଜବେଣ୍ଡ କେ ଯଦି ଇ ଗ୍ଲାସରେ ଯଦି ଦେଲ ତ ଭଲ କଥା, ଆଉ ଯଦି ଏନ୍ତା ଗ୍ଲାସରେ ଦେଇଛ ମୋର୍ ହଜବେଣ୍ଡ କେ ପାଣି, ସେ ଫିକି ଦେବେ ଯେ କେନାଟା ଆଉ କିଛି କହ ନାଇଁ ନ। ବାଇଚାନ୍ସ ଯଦି ଭୁଲ ବି ଧର ମୋର୍ ଛୁଆମାନେ କି ମତେ ଦେଲେ ବୋଲେ ଫିକି ଦେବେ ପାଣି ଏନ୍ତା କି। ତାଙ୍କେ ପସନ୍ଦ ନାହିଁ ଷ୍ଟିଲ୍, ବୋଲେ ଷ୍ଟିଲ୍ ନାହିଁ ବୋଲେ ଏଡ଼ିକି ଛୋଟିଆ ଗ୍ଲାସ ପସନ୍ଦ ନାହିଁ, ଏଡ଼ିକି ଗ୍ଲାସ ଦରକାର। ଆଉ ଏଇ ଗ୍ଲାସ ନେଇକି ଆମେ କିଏ ବି ପାଣି ନାଇଁ ପିଉ। ଦେଖି ପାରୁଥିବେ ଅଲଗା ଗ୍ଲାସ ମାନଙ୍କ ଅଛି, ଆମେ ସେଟା ପିଉ, ଏଇଟା କିଏ ବି ନାଇଁ ପିଉ, ଖାଲି ସେ ପିଇସୁଁ।
ଆଉ ମମିର ଫେଭରେଟ ଗ୍ଲାସ ହଉଛି ଏଇଟା।
ମତେ କେନ୍ସି ଗ୍ଲାସ ପସନ୍ଦ ନାହିଁ, ମତେ ଗିନା ଖୁରି ଯେନ୍ଟା ହେଲେ ବି ପାଣି ପିଇ ଦେସି ନ।
ହଁ, ବାह ବାହ ବାହ। ମମିର ତ ନାଇଁ, ମୋର ଫେଭରେଟ ତାହେଲେ।
ଆଉ ମୁଇଁ ନାଇଁ କେବେ ବି କେନ୍ସି ଗ୍ଲାସରେ ପାଣି ମୁହଁ ଲଗେଇକିରି ପିଇବା ଲାଗି ମତେ ଭଲ ଲାଗେ। କାଇଁ ଯେ କୁହନ୍ତ, ଲାଗିଗଲେ 900 ଟଙ୍କା ବର୍ବାଦ।
ଓ ମାଇ ଲର୍ଡ। ପୁଚକା ପୁଚକା।
ପୁଚକୁ ପୁଚକୁ ଗାଲ ମୋର ନା। ଆର୍ କେତେ ହେଲେ କମ୍ ଖାଇମି ଗା ମୁଇଁ?
ଯେତେ ଖାଇଲେ ବି ଟିକେ ମୋଟା ହେଇଯାଉଛେ।
କୋବି ଟିକେ ଖାଇଦିଅ, ହେଲ୍ଦି ଡାଏଟ୍।
ମତେ ନା ସତ କହିମି କି ମତେ କୋବି, ବାଇଗଣ, ପତରକୋବି କିଛି ପରିବା ମତେ ଇଚ୍ଛା ହିଁ ନାଇଁ। ଖାଲି ମାଛ ଭଜା ଟିକେ ହେତା।
ଆଲୁ।
ଆଉ କୋଡି ଟିକେ, କଞ୍ଚା ମିର୍ଚା ଟିକେ, ଆଉ ଟମାଟୋ ପୁଡ଼ା ଫାଳେ କେତେ, ଆଉ ପଖାଳ ଭାତ ଟିକେ।
ଆଲୁ ଖାଇବ? ତମ ଫେଭରେଟ ଭେଜିଟେବଲ କାଣା, ଜଲ୍ଦି କୁହ।
ଆଲୁ।
ହଁ, ଏଇଟା ତ ମସ୍ତ।
ଆଲୁ ଖାଇ ଖାଇ ମୁଇଁ ବି ପୁରା ଆଲୁ ହେଇଗଲି। ବେଶୀ ମଜା ମସ୍ତି ହେଇଗଲା। ଚାଲ ରାନ୍ଧମା ଜଲ୍ଦି ଜଲ୍ଦି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ମତେ ଏବେ ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଆସିଥିଲେ, ମୋର ସାଙ୍ଗେ ଝଗଡ଼ା କଲେ। କାହିଁକି କହିଦେମି ତ, ସେମାନେ କୁର୍ମୀର ମେଡିସିନ ଧରିକିରି ଆସିଥିଲେ। ହଁ, ତ ଗେଟ୍ ବାହାରେ ସେମାନେ ଗେଟ୍ ଠକ୍ ଠକ୍ କରୁଛନ୍, ଠକ୍ ଠକ୍ କରୁଛନ୍। ମୁଇଁ ହେଲେ ଖୋଲି ଯିବା ନାଇଁ, ମୁଇଁ ଜାଣୁଥିଲି, ଲେକିନ୍ ଖୋଲି ନାଇଁ ଯାଉଥିଲି। କାହିଁକି କୁହନ୍ତୁ ତ, ଆଣ୍ଟି ଘରକେ ନିକା ଡେଲି 100 ଜଣ ଆସୁଥିବେ, ହେଲା, କିଏ ପଇତା ପିନ୍ଧି, କିଏ ପୂଜା ଲାଗି କାଣା କହି, କିଏ କାଣା, କିଏ କାଣା, କିଏ କାଣା, କିଏ କାଣା, ସବୁବେଳେ ଆସୁଥିସନ୍। ବୋଇଲେ ମୁଇଁ ଏବେ ବନଉଥିଲି ସର୍ଟସ୍ ଭିଡ଼ିଓ, ତ ହେନ୍ତା ବି ଦେଖୁନ୍ ମୁଇଁ ଟପ୍ ପିନ୍ଧିଛେ, ତ ହେଥିଲାଗି ନିକା ସର୍ଟସ୍ ଭିଡ଼ିଓ ବନଉଥିଲି। ତ ମୋର ଆଡ଼େ ଭିଡ଼ିଓ ବନାବାଟା ବି ବେକାର ହେଇଥିତା। ଆଉ କେତେ ମୁସ୍କିଲରେ ମୁଇଁ ଟାଇମ୍ ଟିକେ ବାହାର କରସି, ଭିଡ଼ିଓ ବନାସି। ଆଉ ସେ ଭିତରେ ଯଦି ଡିଷ୍ଟର୍ବ କିଏ କଲା, ମୁଇଁ ଜାଣିଛେ କି ମୋର ହଜବେଣ୍ଡ ଆସିଲେ ନିକା ଗେଟ୍ରେ ଠିଆ ହେଇକରି ଫୋନ୍ କରସନ୍ କି ଗେଟ୍ ଖୋଲ ବୋଲି। ତ ଯଦି କିଏ ଆସିଲା, ମୁଇଁ କାଁ ହେଲା ଯେ ଖୋଲିଯିମି? ସତ କହୁଛେ କି ନାଇଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ହଁ, ଯଦି ଧର ମୋର୍ ଲୋକ ବାକ ଯଦି କିଏ ଆଇବ, ତ ଧର ହଁ ଫୋନ୍ କରିବେ ଧର। ଆଉ ମୁଇଁ ତ ଜାଣିଛି କି ମୋର ହଜବେଣ୍ଡ ଗଲେ ତାଙ୍କର କାମ ପଡ଼ିଲେ ଆସିବେ, ଗେଟ୍ରେ ଠିଆ ଆସନ୍, ଫୋନ୍ କରନ୍ ଗେଟ୍ ଖୋଲ ବୋଲିକିରି। ତାର ଭିତରେ ଯିଏ ଆଇଲା, ମୋର କାଁ ବୁଆର ଯାଉଛି ଭାଇ, ମୁଇଁ ଗେଟ୍ ଖୋଲିମି ସବୁବେଳେ? ମୁଇଁ କାଣା ସିକ୍ୟୁରିଟି କି ୱାଚମ୍ୟାନ କାଣା କିଛି ନାଇଁ।
ୱାଚମ୍ୟାନ
ସେ 100 ଜଣ ଆଇଲେ ମୁଇଁ 100 ଜଣ ଗେଟ୍ ଖୋଲି ଯାଉଥିଲି। ସେଥିଲାଗି ମୁଇଁ ଏବେ ଟିକେ ମୋର କାନ୍ କେ ନିକା ଟିକେ ପଥର କରିଦଉଛେ, ଯିଏ ଆଇଲେ ବି ଗେଟ୍ ଖୋଲିବାଟା ଟିକେ ଧ୍ୟାନ ନାଇଁ ଦେବା। ମୋର କାମ ପଡ଼ିଲେ ମୁଇଁ ଯାଉଛେ, ମୋର ହଜବେଣ୍ଡ ଆସିଲେ ମୁଇଁ ମୋର ଗେଟ୍ ଖୋଲି, ଯିଏ ଆସୁ ସେ ଭିତରେ ଯାଉ, ମତେ କିଛି ମତଲବ ନାଇଁନ। ଆଉ ମୁଇଁ ଚୁଡ଼ି ମାନେ ନେକା କାଲି କପଡ଼ା କାଚିଲି ହାତରେ, ଯେତେ କପଡ଼ା ନେକା ହାତରେ କାଚିଲି ଯେ ସେ ସୁନା ଚୁଡ଼ି ସବୁ ଖୋଲିଦେଲି ନ। ଆଉ ଏଟା ପଟେ ପଟେ ପିନ୍ଧିଦେଇଛେ, ଖାଲି ପତଳା ପତଳା ପିନ୍ଧିଛେ।
ମୋର କପଡ଼ା ମୁଇଁ ନିଜେ କାଚୁଛେ। ମମ୍ମି।
ଆଉ ଏନ୍ତା କାଚୁଡ଼ି ମାନେ ଯେନ୍ ପିନ୍ଧିଲି ନିକା ଗୋଟେ ଭାଙ୍ଗିଗଲା, ବାଧିଗଲା ମତେ। ଆଉ ଏଇଟା ନେକା ଦୁଇ ହାତରେ ଦେଖୁନ୍, ଇନେ ଗୋଟେ ଇଣ୍ଡିଆ ଅଛି, ଇନେ ଗୋଟେ ପାକିସ୍ତାନ ଅଛି। ତ ଏଟାକେ ନେକା ଆଜି 4 ବଜେ ଫେର ଚେଞ୍ଜ କରମି, ଚୁଡ଼ି ଚୁଡ଼ା ଟିକେ ପିନ୍ଧମି। ହାତରେ କପଡ଼ା ଧୋଇବାର ଥିଲେ ନେକା ମାନେ ପଟେ ପଟେ ପିନ୍ଧିଲି କାଚ।
ମାମି, ମାମି, ମୁଁ ନିଜ କପଡ଼ା ନିଜେ ଧୋସି, ମତେ ଦୋଷ ଦବ।
ହୁଁ, ଠିକ ଅଛି ଫ୍ରେଣ୍ଡ, ମୁଇଁ ରାନ୍ଧି ଦେସି। ହଁ,
ବାଏ।
ବାଏ ବାଏ। ଆମର ବାବୁ ବାଏ ନାଇଁ ବୋଲେ ପାଏ ବୋଲସି, ତ ମୁଇଁ ଅଧା କେଜି।
ବାଏ। ଅଧା କେଜି ପାଏ।
ହଁ, ଆଉ ଏଇଟା ନେଇକି ଆମେ ଝଟପଟ ଟିକେ ରାନ୍ଧି ଦଉଛେ। ଆଉ ଏମାନେ ମୋତେ କହୁଥିଲେ କି ଜଲ୍ଦି ଆଜି ଟିକେ କାମ ସାରବ ଆଉ ଟିକେ ମାର୍କେଟ ଯିବ ବୋଲିକିରି କହୁଥିଲେ। ଆଉ କାଣା ମୁଇଁ ଯେନ୍ ସର୍ଟସ୍ ଭିଡ଼ିଓ ବନଉନାଇଥିଲି କାଁ, ସେ ଟପ୍ସ ପିନ୍ଧିଛେଁ ଯେ ନେଇକା ଆଉ ଖୋଲବାର୍ ବି ନାଇଁ। ଇଆଡ଼େ ରାନ୍ଧୁଛେ ଗୋଟେ, ଆଉ ଇଆଡ଼େ ଗୋଟେ ଗୋଟେ ବନଉଛେ। ଆଉ ଏଇଟା ମୁଇଁ ଯେନ୍ ମୋର୍ ମା ଘରେ ଯେନ୍ ଥିଲି ନି କାଁ, ମୁଇଁ ସେଠି ଆମର୍ ନେଟୱାର୍କ ବିଲକୁଲ ବି ନାଇଁ ଆସେ। ଆଉ ଘର ଭିତରେ ପଶିଲ ବେଲେ ତ ସରିଗଲା କଥା, ନେଟୱାର୍କର ଆଉ କିଛି ନାମ ନିଶାନ ବି ନାଇଁ ଆସେ। ଆଉ ସେ ରୋଡ଼ ଉପରେ ଆଡ଼େ ଯିବ କି ଗାଁ ବେଲେ ସିଆଡ଼େ ଯିବ ବୋଲେ ନିକା ଟିକେ ନେଟୱାର୍କ ଆସେ। ଆଉ ଘର ଭିତରେ ନିକା କିଛି ବି ନାଇଁ, ବୋଲେ ନର୍ମାଲ୍ ତମେ ମୋବାଇଲରେ କଥା ବି ହେବ ବୋଲେ ବି ହେଇ ନାଇଁ ପାର, ବିଲକୁଲ ନେଟୱାର୍କ ନାଇଁ ଯେ। ସେଥିଲାଗି ବୋଲି ମୁଇଁ ସେଠି ଭିଡ଼ିଓ ବି ଅପଲୋଡ଼ ନାଇଁ କରୁଥିଲି, ଆଉ ସର୍ଟସ୍ ଭିଡ଼ିଓ ବି କିଛି ବି କିଛି ନାଇଁ କରୁଥିଲି, ଖାଲି ମୋବାଇଲଟା ଡବା ପରି ଧରୁଥିଲି ହେନ। ଆଉ କାଣା କହେମି, ଆକ୍ଚୁଆଲି ନିକା ଆମର୍ ଜଣେ ଜଣେ ନିକା ଦେଖବ ଖାଲି ଝି ଯାର୍ ଘର ଜନମ୍ ହେଇଛନ୍ତି ନି, ଲୋକେ କହେସନ୍ କି ଖାଲି ଝି ଜନମ୍ କରିଛି ପିଲା ନାଇଁ ବୋଲସନ୍। ଲେକିନ୍ ମୋର୍ ହିସାବରେ ନିକା ପିଲାମାନେ ଯେତ୍କି ଖୁସି ନାଇଁ ନିକା ଝିଅମାନେ ସେତ୍କି ଖୁସି ଦେସନ୍। ଇ ମୋର୍ କଥାରେ ନିକା କେତେ ଜଣ ଏକମତ, ମତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣଙ୍କର ସାଙ୍ଗେ କଥା ହେଇ ଏଇଟା ମୁଇଁ ରାନ୍ଧି ଦଉଛେଁ, ପୁତୁଲୁ ଲାଗି ଆଳୁ ଭାଜୁଛେଁ, ଆଉ ଏଇଟା କୋବି ଟିକେ ସନ୍ତୁଳା ପରି କରିଦେମି, ଇମାନେ ରୁଟି ଖାଇବେ ଯେ। ଆଉ ଡାଲି ଡୁଲା ତ ଅଛି, ମାଛ ବି ଟିକେ ଅଛି, ହେଟା ବୋଲେ କରିଦେଲିନ। ଆଉ ମାଛ ଟିକେ କାଲିଟା ଥିଲା, ଆଜି ନାଇଁ କରିମି ସତ କଥା। ଆଉ ଡାଲିରେ ଏଇଟା ମୁଇଁ କାଣା ପକେଇଥିଲି କି ଅମୃତଭଣ୍ଡା ପକେଇଛେଁ। ଆମର୍ ଘରୁ ଆଇଲା ବେଳେ ନିକା ଗୋଟେ ବସ୍ତା ଅମୃତଭଣ୍ଡା ଆଣିଥିଲି। ଆଉ ଏଇଟା ମୋର୍ ହଜବେଣ୍ଡକେ ଦେଇଦେଇଛେଁ ଖାଇବାର୍ ଲାଗି। ଆଉ ଏଇଟା ଆମର୍ ଲାଗି ଫେର୍ ବାଢ଼ିଛେଁ, ସ୍ନେହା ଲାଗି ବୋଲି, ପୁତୁଲୁ ଲାଗି ହେନ୍ତା। ଆଉ ଆମେ ନିକା ଆକ୍ଚୁଆଲି ଝି ଚିନ୍ସି ମା'ର ମନର କଥା ନାଇଁ ବୋଲସନ୍ କାଁ, ପିଲାମାନେ ଥୋଡ଼ି ନା ମା ମାନଙ୍କର କଥା ଏତେ ଟିକେ ବୁଝିପାରନ୍ ନାଇଁ ପାରନ୍। ଲେକିନ୍ ଆମର୍ ସ୍ନେହା ନିକା ଦେଖୁନ୍, ସମସ୍ତେ ଖାଇସାରିଦେବେ, ଲେକିନ୍ ସେ 3 ପଛେ ବାଜୁ, ମୁଇଁ ଖାଇଲା ବେଳେ 3 3:30 ବାଜୁ ସବୁଦିନ, ଲେକିନ୍ ମୋର୍ ଛୁଆ ନିକା 3:30 ବଜେ ତକ୍ ଭୁକରେ ଥାଏ ଆଉ ମୋର୍ ସାଙ୍ଗରେ ଏକା ଖାଏସି। ହେଲେ ଗୋଟେ ଥାଳିରେ ଖାଇମୁ ବୋଲୁଥିଲୁ, ହେଲେ ନିକା ତାର୍ ବାପା ବି ଟିକେ ଛାଡ଼ିଥିଲେ କାଣା କାଣା, ତ ମୁଇଁ କହିଲି କି ହେଥିରେ ମୁଇଁ ଖାଇଦଉଛେଁ, ତୁ ଏଥିରେ ଖାଇ ବୋଲି ସେ ଫୁଲେଇ ହେଇଥିଲା ଫେର୍। ଆଉ ଦେଖୁନ୍ ବୋଲେ ସକାଳେ ନାସ୍ତା ବି ନିକା ସେ ଛୁଆଟା ଆଗରୁ ଖାଇ ଦେଇତା କି ନାଇଁ ଖାଏ, ମୁଇଁ ଯେନ୍ 12 ବଜେ କି 1 ବଜେ ଖାଇମି ନିକା ସେ ବି ସେନ୍ତା ଖାଉଥିବା। ଏଇଟାକେ ନିକା ହେଥିଲାଗି କହେସନ୍ କି ଝିମାନେ ଚିହ୍ନି ପାରସନ୍ ମା'ର ମନର୍ କଥା କି ବୁଝି ପାରସନ୍ ବୋଲି କୁହନ୍ତି। ଏଇଟା ପୁରା 100% ରାଇଟ୍ କଥା, ହେଁ କି ନାଇଁ? ଆଉ ଲୋକମାନେ ନିକା ଝିମାନକେ ଘୃଣା ନାଇଁ କରବାର୍ କଥା। ଝିମାନେ ଟିକେ ମା ମାନଙ୍କର କାଣା ହେଲେ ନିକା ଫଟିକିରି ବୋଲେ ଟିକେ ଆହା କରସନ୍ କି ଆସିକିରି ସେବା ବି କରବେ, ଲେକିନ୍ ପିଲାମାନେ ନିକା ଏତେ ଭଲ ପାଇବାର୍ ଥିଲେ ବି ନିକା ସେମାନେ ଏତେ ସେବା ସୁତୁରା ନାଇଁ କରନ୍।
ସତ୍ କି ନାଇଁ କହ? ଏନାକି ଧର ମୁଇଁ ନାକି ଯେନ୍ତା ଧର ମୋର୍ ଶାଶୁ କାଣା ଟିକେ ହେଲେ ମୁଇଁ ଯେନ୍ତା ସେବା କରବି, ମୋର୍ ହଜବେଣ୍ଡ କରବେ କାଁ? କେବେ ବି ନାଇଁ କରନ୍, କାରଣ ସେମାନେ ପିଲା ଲୋକ୍। ଆଉ ଖା ପିଆ ସାରିଲା ପରେ ନିକା ମୁଇଁ ତ ଦେଖିକିରି ପୁରା ଆଜି କାବା ହେଇଗଲି। ଏନ୍ତା ମୁଇଁ ନାଇଁ ଦେଖିଥାଏ ବୁଆ ଆଗରୁ କେବେ ବି। ଆଉ ଏଇଟା ଦେଖୁନ୍, ଦୁକାନକେ ଆସିଥିଲି। ଆଉ ଦୁକାନରେ ନିକା ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ କହିଲେ କି ଷ୍ଟେସନ୍ ଭିତରକୁ ଟିକେ ଯାଇ ଦେଖ, କାଣା ଯେ ଦେଖବ ବୋଇଲେ। ମୁଇଁ କହିଲି କାଣା ବୋଇଲେ ଗଲାକେ ନିକା ଖାଲି ପୋଲିସ ଗାଡ଼ି, ଖାଲି ପୋଲିସ ଗାଡ଼ି ନିକା। ଟିଟଲାଗଡ଼ ଷ୍ଟେସନରେ ଆଉ ଚାଲବା ଲାଗି ବି ଇଟା ନାଇଁନ। ଖାଲି ପୋଲିସ ଗାଡ଼ି, ଖାଲି ପୋଲିସ ଗାଡ଼ି। କେନ୍ ଆଡ଼େ ଏମାନେ ଯିବେ ନିକା, ଆର୍ମି ଷ୍ଟାଫ୍ ବାଲେ ମାନେ ନିକା ଇଲେକ୍ସନ୍ ଲାଗି ନିକା ଏମାନେ ଅଲଗା କେନ୍ ଆଡ଼େ ଯିବେ। ତ ଆମର୍ ଦୁକାନରେ ନିକା କେତେ ଜଣ ଥିଲେ, ସେଟା ସେ କାଣା କାଣା ଯେ ମୋର୍ ହଜବେଣ୍ଡ ସାଙ୍ଗେ କଥା ହଉଥିଲେ, କାଣା ତେଲ୍ ଫେଲ୍ ବାବଦରେ ଆଉ କାଣା କାଣା କେନେ କାଣା ମିଳବା, କାଣା କାଣା ବୋଲି କଥା ହଉଥିଲେ। ତ ସେ ଟାଇମ୍ ଭିତରେ ନିକା ମୁଇଁ ଟିକେ ଆଇଲି ଏଟା ସୁଟ୍ କରବାର୍ ଲାଗି। ଦେଖିଲି, ମୋର୍ ହଜବେଣ୍ଡ କହିଲେ କି କେତେଟି ପୋଲିସ ଗାଡ଼ି ଅଛି ଷ୍ଟେସନ୍ ଭିତରେ ଦେଖବ ଯ ବୋଇଲେ। ମୁଇଁ ତ ଏନ୍ତା ଆଗରୁ କେବେ ଦେଖି ନାଇଁ ଥାଇ। ମୁଇଁ ତ ଦେଖିକିରି ପୁରା ଆବା କାବା ହେଇଗଲି। ବାପରେ, ମୁଇଁ ତ ଡରିକିରି ନିକା ମୁଇଁ ସୁଟିଂ ବି ଦେଖ କେନ୍ତା କରିଛେଁ ଯେ ବୋଲେ ମୋର୍ ମୋବାଇଲ୍ ବି ଠିକ୍ ସେ ମୁଇଁ ଧରି ନାଇଁ ପାରେ। ଚାରିଆଡ଼େ ଖାଲି ପୋଲିସ ଗାଡ଼ି ଆଉ ପୋଲିସ ମାନେ ଦେଖୁନ୍, ଚାରିଆଡ଼େ ଦେଖୁନ୍ କେନ୍ତା ଅଛନ୍ ଯେ ମୁଇଁ ତ ଡରିକିରି ଜୁମ୍ ବି କରି ନାଇଁ ପାରବାର୍, ଜାଣିଛନ୍ କି ନାଇଁ? ବୋଇଲେ ଦେଖୁନ୍, ସବୁ ଗାଡ଼ି ଭିତରେ ଅଛନ୍, ବାହାରେ ଅଛନ୍, ବସ୍ ଭିତରେ ଅଛନ୍, ଟ୍ରକ୍ ଭିତରେ ଅଛନ୍, ମାର୍ଶଲ ବୋଲେରୋ ଭିତରେ ଅଛନ୍। ବୋଇଲେ ଏଡ଼େ ଏଡ଼େ ବନ୍ଧୁକ ମାନେ ଧରିକିରି ଫେର୍ ଅଛନ୍। ଯଦି ସେନେ ମୁଇଁ ସୁଟିଂ କରମି, ଏଇ କାଏଁ ଯେ ସୁଟିଂ କରୁଛି ବୋଲେ ମତେ ଧରିକିରି ଯଦି କାଣା ନେଇଗଲେ ବେଲେ ମୁଇଁ କାଁ କରସି ବୋଇଲେ ମତେ ତ ଡରିକିରି ମୋର୍ ଆବା କାବା ହେଇଗଲି। ଲେକିନ୍ ଏମାନେ ଇଲେକ୍ସନ୍ ଲାଗି ଆସିଛନ୍ ଆଉ ଏଇନେ ଟିଟଲାଗଡ଼ରେ ଗୋଟେ ଘଣ୍ଟା ଅଟକିଥିଲେ। ଆଉ ଏଟା ଦେଖୁନ୍, ଆମର୍ ଦୁକାନ ଆଗରେ ଚା ଦୁକାନ ଅଛି, ଯେନ ପିଆ ପୁଇ କରୁଥିଲେ ଚା ଚୁଇ। ଆଉ ଆମର୍ ଦୁକାନକେ ଆସିଥିଲେ, ମୋର୍ ହଜବେଣ୍ଡକେ କାଣା ଯେ ବିସଲେରୀ ପାଣି କେନେ କାଣା ହେବା, କେତେ ଲିଟର କାଣା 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 ବୋଲି କହୁଥିଲେ। ଆଉ ସେ ଡିଜେଲ ପେଟ୍ରୋଲ କାଣା କାଣା ତାଙ୍କର ଗାଡ଼ିରେ ପକାଇବା ଲାଗି ମୋର୍ ହଜବେଣ୍ଡକେ ଏଟା କହିଥିଲେ। ଆଉ ହେଟା କଣ୍ଟାକ୍ଟ କରିକିରି ମୋର୍ ହଜବେଣ୍ଡ କାଣା କାଣା ଠିକ୍ ଠାକ୍ କରୁଥାନ୍ ସବୁ। ତ ମୁଇଁ ଏଇଟା ସେ ଭିତରେ ଏଇଟା ଟିକେ ଇଆଡ଼େ ସୁଟ୍ କରିଦଉଥିଲି। ସେମାନେ ସେଠି ଥିଲେ କି ନାଇଁ ଦୁକାନରେ ଆମର୍, ତ ମୁଇଁ ହେଟା ଇଆଡ଼େ ପଳେଇ ଆସିଥିଲି ସୁଟ୍ କରବା ଲାଗି। ଦେଖ, ଚାରିଆଡ଼େ କାଣା ଇନେ ସାହସ କରବେ ମୋବାଇଲରେ ଫେର୍ ପୋଲିସ ମାନଙ୍କର ଆଗରେ ଯାଇକିରି କାଣା ପଙ୍ଗା ନେବ, କାହିଁକି ନାଇଁ? ଦେଖୁନ୍, ମୁଇଁ ତ ପୁରା ଦେଖିକିରି ଆବା କାବା ହେଇଗଲି। ଭୁଲ କିଛି ନାଇଁ କରି ଫେର୍ ବି ତ ପୋଲିସ ମାନକେ ଦେଖିଲେ ଖାଲି ପୋଲିସ, ଖାଲି ପୋଲିସ। ଆଉ ମତେ ତାପରେ ଏଇଟା ମୁଇଁ ଦୁକାନକେ ଫେର୍ ପଳେଇ ଆଇଲି। ସେମାନେ ଯେନ୍ତା ଗଲେ ନିକା ମୁଇଁ ସେଠୁ ଠିଆ ହେଇକିରି ଦେଖୁଥିଲି। ସେ ଯେନ୍ତା ଗଲେ ମୁଇଁ ଫେର୍ ସେନ୍ତା ପଳେଇ ଆଇଲି। ଆଉ ଏଇଟା ମୋର ହଜବେଣ୍ଡ କାଣା କାଣା ତାଙ୍କର ହିସାବ କିତାବ କରୁଥିଲେ, ସେମାନେ କାଣା କାଣା ଫେର୍ ଅର୍ଡ଼ର କରିଥିଲେ, ଏମାନେ ଏଇଟା ମଗାବା ଲାଗି କାଣା କାଣା କରିଥିଲେ ଏଇଟା। ତ ଟିକେ କେତେ ମୁଇଁ ସୁଟ୍ କରି ପକେଇଥିଲି ଆମର ଦୁକାନକେ। ଆଉ ଦୁକାନରେ ମାଲ ସରିଗଲାନ, ହେଟା ଅର୍ଡ଼ର କରିଥିଲି କାଣା କାଣା ମାଲ ମଗାବା ଲାଗି ବୋଲିକିରି।
ଆମର ଠାନେ ଯେନ୍ଟା ଅଛେ, ଦିତିଆର ଆସବା, ସୂର୍ୟାର ଆସବା।
ବୋଲେ ଆମର
ହଁ, ରଙ୍ଗ ଫଙ୍ଗ ସବୁ ଚଲବା।
ରଙ୍ଗ ଟିକେ।
ତାପରେ ନେଇକା ଆଇଲୁ ବାହାରି। ମୋର୍ ଗାଡ଼ିରେ ତେଲ ନାଇଁ ଥିଲା, ତ ତେଲ ଟିକେ ବି ପକେଇ, ତେଲ ଥିଲା ହେଲେ ନିକା ଗୁଟେ ଗୁଟେ ଖୁଣ୍ଟି ଥିଲା। ତ ମୋତେ ଡର ଲାଗ୍ସି ଯଦି ଗାଡ଼ି ମୁଇଁ ଚଲାମି ନିକା, ନିହାତି ତିନି ଚାରିଟା ଖୁଣ୍ଟିରୁ ଯଦି ଅଧିକା ଅଛି ତ ମୋତେ ହାଇ ଲାଗ୍ସି ଗାଡ଼ି ଚଲାବା ଲାଗି। ଆଉ ଗୁଟେ ଖୁଣ୍ଟି ଯଦି ଅଛି ନିକା କେତେବେଳେ ସରିଯିବା କାଁଲେ ମୋର୍ ଜୀବନ ପୁରା ତଳୁପୁର ହଉଥିସି। ତ ଟିକେ ବୁଲା କେନ୍ଦ୍ରା ବି ଦେଖୁନ୍ ହେଇଗଲା, ହଁ କି ନାଇଁ? ମୁଇଁ ବି ଟିକେ ବୁଲଲି ଆଉ ଆପଣମାନେ ବି ଟିକେ ମୋର୍ ସାଙ୍ଗେ ବୁଲଲେ। ଆଉ ପେଟ୍ରୋଲ ଟାଙ୍କି ଦେଖୁନ୍, ଏଇଟା ଆମ ଟିଟଲାଗଡ଼ର ମେନ୍ ପେଟ୍ରୋଲ ଟାଙ୍କି, ଯେନ୍ଟାକି ପୁରା ମାର୍କେଟ ଭିତରେ ଅଛି, ଷ୍ଟେସନ ରୋଡ଼ରୁ ଆସିଲା ବେଳେ ମଝିରେ ପଡ଼୍ସି। ଆମର ଘରଟା ଦେଖ, ମୋତେ କେତେ ଜଣ ପଚାରନ୍ ତୁମ ଘରଟା ଗଅଁଲି ଗାଁରେ ଅଛି, ଗାଁ ସାଇଡ଼୍ ଅଛି? ସାଇଡ଼୍ରେ ନାଇଁନ, ପୁରା ମଝି ଟାଉନ୍ ଭିତରେ ହିଁ ଅଛି। ଆଉ ବହୁତ ଭଲ୍ ଜାଗାରେ ଆମେ ଅଛୁ, ବଢ଼ିଆ ସେଫ୍ଟି ଜାଗାରେ ଅଛୁ। ଆମେ ତେଲ ପକେଇଦେଲି ଆଉ ନେଇକାଟା ଫେର୍ ଘରକେ ପଳାମି। ଆଉ କାଣା କି ଟ୍ୟୁସନ୍ ଆଜ୍ଞା ଆଇବାର ଟାଇମ୍ ହେଇଯାଇଥିଲା, ନହେଲେ ମୋର୍ ସାଙ୍ଗେ ପୁତୁଲୁ ଥିଲା। ତ ଯଦି କାଣା କାଣା ଆମେ ଖା ପିଆ କରିଥିତୁ ନିକା ପୁତୁଲୁ ଟ୍ୟୁସନ୍ ଫେର୍ ବର୍ବାଦ ଥିତା। ତ ହେଥିର୍ଲାଗି ବୋଲି ନିକା ସ୍ନେହାର ମୋବାଇଲ୍ ତ ଖରାପ ହେଇଯାଇଛି, ତ ମୁଇଁ ଫୋନ୍ କରି ନାଇଁ ପାରେ, ହେଥିଲାଗି ନାଇଁ ଟାଇମ୍ ଦେଖିଦେଲି। ତ ମୁଇଁ କହିଲି ନାଇଁ ବାବା, ଯାଇ ଘରକେ ଆଗ ଯାଏସି ବୋଲି ଆଡ଼େ ପଳେଇ ଆଇଲି। ପୁତୁଲୁକେ ମୋତେ ଛାଡ଼ବାର୍ ଥିଲା ଘରେ, ହେଥିର୍ଲାଗି ବୋଲିକିରି। ତାପରେ ହେଟା ଫେର୍ ଆସିଲି ଭାରି ଘରକେ। ଘରକେ ଆଇଲା ବେଳେ ଫେର୍ ପୁତୁଲୁକେ ଛାଡ଼ିଦେଲି। ଟ୍ୟୁସନ୍ ଆଜ୍ଞା ଆସିଥିଲେ ନ 2 ମିନିଟ୍ ଆଗରୁ। ତ ମୁଢ଼ି ନାଇଁନ ଫେର୍, ତ ମୁଢ଼ି ଟିକେ ଆଣି ଯାଉଛେ। ଆଉ ଏଟା ମୁଢ଼ି ମିଲ୍ରେ ପହଞ୍ଚି ଗଲି। ଦେଖୁନ୍, ଘର ପାଖେ ନ ଅଛି ମୁଢ଼ି ମିଲ୍ ବି। Hello friend, good evening. ଆଉ ପୁତଲୁ କାଣା ଖାଉଛି ଦେଖ। କାଣା ଖାଉଛୁ ରେ? ବୁଝଲୁ ଖାଉଛେ, ବୁଝଲୁ।
ମୁଡି ମୁଡି।
ମୁଢ଼ି ଖାଉଛେ। ଆଉ ସ୍ନେହା ବନେଇଛେ ଏଇଟା। ଆଉ ତାର ପ୍ରୋଜେକ୍ଟ କାଣା କାଣା ବନଉଛେ ଦେଖା ବେଲେ ନାଇଁ ବୋଲୁଛେ। ଆଉ ମୋର ହଜବେଣ୍ଡ ଲାଗି ବି ବନେଇଛୁ, ହେଲେ ସେ ନେକା ଫୋନ୍ କରିଥିଲେ ଯେ କହୁଛନ୍ କି ମୋର ମୋବାଇଲ ଚାର୍ଜର ଫାର୍ଜର ପାଣି ବୋତଲ ବୁତଲା ଭରି ଦିଅ ଟିକେ, ମୁଇଁ ଗୋଟେ କେନକେ ଯିବାର ଅଛି ବୋଲିକିରି କହୁଛନ୍। ସେ ରାତିରେ କେନାଟେ ଯିବା ଲାଗି କହିଲେ ମୋର ମୁଣ୍ଡ ଦୁଖା ବାହାରସି, ଗୋଟେ ଟେନସନ୍ ଲାଗ୍ସି ଗୋଟେ। ସେ ଥିଲେ ଗୋଟେ କିଛି ନାଇଁ ବା ହାଇ ଲାଗ୍ସି। ସେ ଯଦି କେନା ରାତି ଟାଇମ୍ରେ ବୋଲେ ଗାଡ଼ି ନେଇକିରି ସକାଳେ ଡ୍ରାଇଭର ଯାଇଥିଲେ ଦୁଇଥର, ତ ଏବେ ନିକା ରାତିଟା ସେ ଆଉ ଗୋଟେ ଡ୍ରାଇଭର ସାଙ୍ଗରେ ଫେର୍ ଯିମି ବୋଲୁଛନ୍। ଦୁଇଟା ଡ୍ରାଇଭର ଅଛନ୍ କି ନାଇଁ? ତ ସକାଳେ ଯେନ୍ କେନାଟେ ଯାଇଥିଲେ, ଯେନ୍ ଦୁଇଟା ଟ୍ରିପ୍ ଯେନ୍ ଯାଇଥିଲେ ନିକା ଜଣେ ଯାଇଥିଲେ, ହେଲେ ଏବେ ରାତିଟା ନିକା ସେମାନେ କହିଲେ କି ସାର ଡ୍ରାଇଭର ନାଇଁ, ମୋର୍ ଶାଲ୍ ସ୍ୱେଟର କାଣା ମୁଇଁ ନାଇଁ ଆଣି କିଛି ନାଇଁ, ଆମେ ସେ କାଲକେ ଜଲ୍ଦି ପଛେ ଆଇବି, ଏବେ ଏଇଟା ତମେ ଯାଅ ବୋଲି କହୁଛନ୍। ତ ଏମାନେ ଏଇଟା ଅଚାନକ ଫେର ଦୋକାନରୁ ଫୋନ୍ କଲେ କି ମୁଇଁ ଯିମି ବୋଲୁଛନ୍। ତ ତାଙ୍କ ଲାଗି ଏଇଟା ପାଣି ବୋତଲ ଭରି ଦେଇଛେ, ମୋବାଇଲ ଚାର୍ଜର ଗାମୁଛା ଗୋଟେ ତାଙ୍କ ଲାଗି ରଖିଦେଇଛେ, ସେ ଆଇଲେ ଯିବେ। ଆଉ ପାଣି ବାସନ ମାନେ ଅଧା ମାଜିଛେ, ଅଧା ପଡ଼ିଛେ। ଆଉ ସବୁଆଡ଼େ ମୁଇଁ ପାଣି ଭରୁଛେ, ପାଣି ଆମର ପିଇବା ଲାଗି ବି ଆଜି ନାଇଁ ଥିଲା କି ନି, ତ ପାଣି ଭରି ଦଉଛେ। ଏଇଟା ଦେଖୁନ୍। ଆଉ ଏଇ ବଡ଼ ଗରାଟା ନେଇକା ଏଥର ଯାଇଥିଲି ଯେ ମୋର୍ ମାଠୁ ଆଣିଛେ, ସେଟା ଗୋଟେ ଥିଲା କି ନି ମନେ, ଏଇ ବଡ଼ଟା ଗୋଟେ ଧରିକିରି ମା କେମିତି ଥିଲା ତ ନେଇକିରି ଯା ବୋଲେ ତ ଧରିକିରି ଆସିଛେ। ଚଲୋ ଠିକ୍ ଅଛି। ଫେର୍ ବାବୁ ଲାଗି ମ୍ୟାଗି ବନେଇ ଦେଇଥିଲି, ସେ ନାଇଁ ଖାଇଲା, ପାଗଳ ମୋର୍। ଏ ଯେ ମ୍ୟାଗି ରଖିଦେଲା, ନାଇଁ ଖାଇଲା। ବିସ୍କେଟ୍ ଦେଲେ ବି ବିସ୍କେଟ୍ ବି ନାଇଁ ଖାଇଲା, ଆଉ ମୁଢ଼ି ଖାଇଯାଇଛି। ସେ ମୁଢ଼ି ଯେ ନିକା କହନା ନ, ଯେନ୍ ରାଗ ଯେ କହନା ନ, ପୁରା ରାଗ ଏତେ ଯେ। ଠିକ୍ ଅଛି ଟିକେ। ଆଉ କାଣା କହିମି, ଗୁଡ୍ ନାଇଟ୍ କହିଦେଉଛେ ନା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକରି। ଯଦି କିଛି ଭୁଲ ଭାଲ ହେଇଯାଉଛି, ପ୍ଲିଜ୍ ମାଫ କରିଦେବେ। ଫାଷ୍ଟରୁ ଲାଷ୍ଟ ତକ ଦେଖବା ଲାଗି thank you so much. ଆଉ ୱେଟ୍ କରିଥାନ୍, କାଲକେ ଫିର୍ ନ୍ୟୁ ପୁରା ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଆସବା, ହେଲା। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ। ଆଉ ସେମାନେ ଏଇଟା ଆସିଥିଲେ ଏବେ, ଆଉ ଏଇଟା ପାଣି ବୋତଲ କାଣା କାଣା ଆଣିଦିଅ ବୋଲେ ତ ନେଇ ଦେଇଥିଲି। ଘରକେ ଆସିବିନେ ଗେଟ୍ ଖୋଲିକିରି ହେନ ଜ୍ୟାକେଟ୍ ପିନ୍ଧିଦେଲେ, ପାଣି ବୋତଲ ଦେଲି, ଭର୍ତ୍ତି ଦେଲେ, ଆଉ ସେଠୁ ପଳାଲେ, ଆଉ ନାଇଁ ଆସିନ। ଆଉ ଗାଡ଼ିରେ ନେଇକା ଅଲରେଡ଼ି ବସିଥିଲେ। ତ ହେଟା କହୁଥିଲେ କି ମୋତେ ଲେଟ୍ ହେବା ବହୁତ, ତମେ ଖାଇ ଦେଇଥିବ, ମୁଇଁ ହୋଟେଲରେ ଆମେ ଆଇଲା ବେଳେ ଖାଇକିରି ଆଇମୁ ବୋଲିଥିଲେ। ହଉ ହେନ୍ତା ବୋଇଲି, ଆଉ କାଁ ବୋଲଥିତି। ଏମାନେ ରାତିରେ କେନାଡ଼େ ଗଲେ ନିକା ମୋତେ ବହୁତ ଟେନସନ୍ ଲାଗ୍ସି। ଦିନ ବେଳେ ଜାଣା ବି ହେଲେ ବି ଟିକେ ଅଲଗା ଲାଗ୍ସି, ହଁ କି ନାଇଁ? ରାତିରେ ଗଲେ ଟିକେ ଟେନସନ୍।